ଆମର ଆଗାମୀ ଡିସେମ୍ବର 4 ହେଉଛି ଆମର ନୌସେନା ଦିବସ ଏବଂ ଇଏ ଏକ ବହୁତ ଗୌରବମୟ ଦିନ ଆମ ରାଷ୍ଟ୍ର ପାଇଁ ବି। ସେଦିନ ଏହା ଏକ ସୌଭାଗ୍ୟର ବିଷୟ କି ପ୍ରଥମ ଥର ପାଇଁ ଓଡ଼ିଶାରେ ଏବଂ ସ୍ପେସିଫିକାଲି ପୁରୀରେ ନେଭି ଡେ ଉପଲକ୍ଷେ ଅପରେସନାଲ ଡେମୋ କାର୍ଯ୍ୟକ୍ରମଟି ହେଉଛି, ଯେଉଁଥିରେ କି ମହାମହିମ ରାଷ୍ଟ୍ରପତି ଏବଂ ଆମର ଭାରତର ଆର୍ମଡ ଫୋର୍ସେସର ସୁପ୍ରିମ, ଆମର ଯେ କମାଣ୍ଡର, ସୁପ୍ରିମ କମାଣ୍ଡର ଅଛନ୍ତି, ସେ ଆସିକି ଏଠି ଉପସ୍ଥିତ ରହିବେ ଏବଂ ତା ପାଇଁ ସମସ୍ତ ପ୍ରସ୍ତୁତି ଫୁଲ ସୁଇଙ୍ଗରେ ଚାଲିଛି। ମୁଖ୍ୟତଃ ଆମେ ଯଦି କହିବା, ନେଭି ଡେରେ ଯେହେତୁ ଆମେ ଆଶା କରୁଛୁ ବହୁ ସଂଖ୍ୟାରେ ଲୋକମାନେ ଆସିବେ, ତା ପାଇଁ ପ୍ରସ୍ତୁତି ବିଭିନ୍ନ ବିଭାଗ ତରଫରୁ ଚାଲିଛି। ଆମର ପୋଲିସ କୁହନ୍ତୁ, ଟ୍ରାନ୍ସପୋର୍ଟ କୁହନ୍ତୁ, R&B, ୱାଟକୋ, ହେଲ୍ଥ, APCODL, ସମସ୍ତ ବିଭାଗ ତରଫରୁ କାର୍ଯ୍ୟକ୍ରମ ଚାଲିଛି। ଆମେ ଏଇ ଆପଣଙ୍କ ମାଧ୍ୟମରେ ସୂଚେଇ ଦେବାକୁ ଚାହୁଁଛୁ ଯେ ଲୋକମାନେ ବି କିଛିଟା ମିସକନସେପସନ ଅଛି କି କେବଳ କିଛି ସୀମିତ ଜାଗାରେ ଦେଖାଯିବ ନା, ଆମର ପେଣ୍ଠକଟାରୁ ନେଇକି ଆପଣଙ୍କର ଲାଇଟ୍ ହାଉସ୍ ମୁହାଣ ପର୍ଯ୍ୟନ୍ତ ବି ଦେଖାଯିବ। ତ ଆମେ ଅନୁରୋଧ କରିବୁ କି ଯେଉଁମାନେ ବି ଆସୁଛନ୍ତି, ସ୍ପ୍ରେଡ୍ ଆଉଟ୍ ହେଇକି ବିଭିନ୍ନ ଜାଗାରେ ଦେଖିବେ, କୌଣସି ଜାଗାରେ ଏକତ୍ରିତ କିମ୍ବା ଓଭର କ୍ରାଉଡିଂ କରିବା ପାଇଁ ଚେଷ୍ଟା କରିବେନି। ଆଣ୍ଡ ଆମେ ଡେଫିନେଟଲି ସେମିତି ବିଚ୍ରେ ବି ସେକ୍ଟର୍ସ କରୁଛୁ, ଦିଗପହଣ୍ଡିରୁ ନେଇକି ଲାଇଟ୍ ହାଉସ୍ ପର୍ଯ୍ୟନ୍ତ। ତ ଆମକୁ ଅନୁରୋଧ ରହିବ କି ସେଦିନ ପାଇଁ ଯାହା କଟକଣା ରହିଛି ଆମ ତରଫରୁ, ଯୋଉଟାକି ପୋଲିସ ଏନଫୋର୍ସ କରିବ, ତାକୁ ସେମାନେ ସହଯୋଗ କରିବେ ଏବଂ ସମସ୍ତ ସେକ୍ଟରରେ ବି ଆନୁଷଙ୍ଗିକ ସୁବିଧା ତାଙ୍କ ପାଇଁ ରହିଛି। ଏବଂ not only fourth, ଆମର 1ରୁ 4 ପର୍ଯ୍ୟନ୍ତ ଲୋକମାନେ ଆସିକି ବିଭିନ୍ନ ସମୟରେ ଦେଖିପାରିବେ। ତ ସେମିତି କୌଣସି ମାନେ ସେମିତି କିଛି ନାହିଁ ଯେ ଗୋଟେ ଦିନ ହିଁ ହେଉଛି। ତ ଆମେ ଅନୁରୋଧ କରିବୁ କି ପର୍ଯ୍ୟାୟକ୍ରମେ ଲୋକ ଆସିକି ଆନନ୍ଦରେ ଆନନ୍ଦ ନିଅନ୍ତୁ ଏ କାର୍ଯ୍ୟକ୍ରମର ଏବଂ ଯେଉଁ ଆମର ଗୌରବ ଗାଥା ଅଛି ନୌସେନାର, ତାକୁ ମଧ୍ୟ ସେମାନେ ଦେଖନ୍ତୁ। ବଟ୍ ଆମେ କ୍ରାଉଡ ପଏଣ୍ଟ ଅଫ ଭ୍ୟୁରୁ ଅନୁରୋଧ କରିବୁ, ଯେହେତୁ ଫର୍ଷ୍ଟରୁ ଫୋର୍ଥ ମଧ୍ୟ ଅଛି ଏବଂ ଫୋର୍ଥରେ ବି ଯେଉଁ ସ୍ପେସିଫିକ ବି ଆସିବେ, ସେଦିନ ଆପଣଙ୍କର ଥ୍ରୁ ଆଉଟ୍ ଦ ବିଚ୍ ଦେଖାଯିବ। ବିଭିନ୍ନ ଏୟାର ଶୋର ବି କମ୍ପୋନେଣ୍ଟ ଅଛି, ଯୋଉଟାକି ବହୁତ ଦୂର ଦୂରାନ୍ତ ପର୍ଯ୍ୟନ୍ତ ମଧ୍ୟ ଦେଖାଯିବ। ଆମର ମହାମହିମ ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମ ଆସିଛି, ତା ଉପରେ ଆଜି ମନ୍ଦିରରେ ଆମ ଛତିଶା ନିଯୋଗ ବୈଠକ ହବ, ଯେଉଁଥିରେ କି ମହାମହିମ ରାଷ୍ଟ୍ରପତିଙ୍କ ଭିଜିଟ୍ ପାଇଁ ସ୍ୱତନ୍ତ୍ର ସେଦିନର ନୀତିକ୍ରାନ୍ତି ଏବଂ କ'ଣ ଆନୁଷଙ୍ଗିକ ବ୍ୟବସ୍ଥା ରହିବ ମନ୍ଦିରରେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ଯେମିତି କହିଲି, ମୁଖ୍ୟତଃ ତିନୋଟି କମ୍ପୋନେଣ୍ଟ ରହିଛି। ମୁଖ୍ୟ ଡେଫିନେଟଲି ରହିଲା କି ନେଭି ଡେ, ସେ ଆସିକି ଜଏନ୍ କରିବେ, ବଟ୍ ତା ପୂର୍ବରୁ ଆମର ଆୟୁର୍ବେଦିକ ଗୋପବନ୍ଧୁ ଆୟୁର୍ବେଦିକ କଲେଜର ଡାଇମଣ୍ଡ ଜୁବଲି ସେଲିବ୍ରେସନ ଅଛି, ତା ଦେହରେ ବି ଯୋଗ ଦେବା ପାଇଁ ମହାମହିମ ରାଷ୍ଟ୍ରପତି କନସେଣ୍ଟ ଦେଇଛନ୍ତି। ଏବଂ ତତ୍ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଆସିଲା ପରେ ପ୍ରଥମ ଦର୍ଶନ କରିବେ, ଦେନ୍ ଗୋପବନ୍ଧୁ ଆୟୁର୍ବେଦିକ କଲେଜର କାର୍ଯ୍ୟକ୍ରମ ସମ୍ପନ୍ନ କରିବେ, ଦେନ୍ ନେଭି ଡେ ସେଲିବ୍ରେସନରେ ଯୋଗ।
ମହାମହିମ ରାଷ୍ଟ୍ରପତି ଯେଉଁ 4 ତାରିଖ ଆସିବେ, ସେଥିପାଇଁ ଆଜି ଛତିଶା ନିଯୋଗ ମିଟିଂରେ ବି ଆଲୋଚନା ହେବ ଏବଂ ଆମର ଓଡ଼ିଆଙ୍କର ଗର୍ବ ମହାମହିମ ରାଷ୍ଟ୍ରପତି ଆମର ଓଡ଼ିଆ ପୁରୀ ଆସିବେ, 4 ତାରିଖ କାର୍ଯ୍ୟକ୍ରମ ଅଛି, ସେଥିରେ ଯୋଗ ଦେବେ ଏବଂ ସେଇଦିନ ସେ ମହାପ୍ରଭୁଙ୍କୁ ଦର୍ଶନ ଯେଉଁ କରିବେ, ନୀତିକାନ୍ତି ତାର ଆସିବା ପୂର୍ବରୁ ସବୁ ଠିକଠାକ କରାଦିଆଯିବ। ଏବଂ ଯେହେତୁ ସେ ରାଷ୍ଟ୍ରପତି ଆସୁଛନ୍ତି, ତାଙ୍କର ପ୍ରୋଟୋକଲ ଅନୁଯାୟୀ ସେମାନେ ଭିତରକୁ ପ୍ରବେଶ କରିବେ ଏବଂ ସେ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବେ ଗର୍ଭଗୃହରେ ଏବଂ ପ୍ରୋଟୋକଲ ଅନୁଯାୟୀ ସେ ଯିବେ। ନାଭାଲ ଡେ ନିଶ୍ଚିତ।
ମନ ଭିତରେ ବୋଧେ ଉତ୍କଣ୍ଠା।
ନାଭାଲ ଡେ ଯେତେବେଳେ ବିଶାଖାପାଟଣା ହଉଛି, ଅନ୍ୟ ଅନ୍ୟ ଜାଗାରେ ହଉଛି, ଯେତେବେଳେ ଆମର ପୁରୀରେ ହବ, ଶ୍ରୀକ୍ଷେତ୍ରରେ ହବ, ନାଭାଲ ଡେ ହବ, ବହୁତ ଜିନିଷ ଦେଖିବା, ସମସ୍ତେ ଦେଖିବେ, ସମସ୍ତେ ଉତ୍କଣ୍ଠାରେ ଅଛନ୍ତି ଏବଂ କଣ ସେଥିରେ ହବ ସମସ୍ତେ ଖୁସିରେ ଅପେକ୍ଷା କରିଛନ୍ତି।
ଆଜି ଯୋଉ ଆସନ୍ତା 4 ତାରିଖ ମହାମହିମ ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ ଅଛି, ତା ଦେହରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଦର୍ଶନ ମଧ୍ୟ ଏକ କମ୍ପୋନେଣ୍ଟ ଅଛି। ତ ଆଜି ଛତିଶା ନିଯୋଗରେ ତା ଉପରେ ଆଲୋଚନା ହେଲା। ସେଦିନ କୋଉଭଳି ବ୍ୟବସ୍ଥା ଭଳି ରହିବ, କେମିତି ନୀତି ସେଦିନ ପରିଚାଳିତ ହେବ, ତା ଉପରେ ଆଲୋଚନା ହେଲା ଏବଂ ସେଇଟା ଆକ୍ସେପ୍ଟ ହେଲା ଆମର କମିଟି ଦ୍ୱାରା। ତତ୍ସହିତ ଆମର ରତ୍ନ ଭଣ୍ଡାର ର ଯୋଉ ରିପୋର୍ଟଟି ଆମର ଆସିଲା, ASI ତରଫରୁ କାର୍ଯ୍ୟ କରିବା ପାଇଁ ଆମକୁ ଯୋଉ ଇଣ୍ଟିମେସନ ଆସିଥିଲା, ସେ ଦିଗରେ ଆଜି ଛତିଶା ନିଯୋଗରେ ସମସ୍ତଙ୍କୁ ଅବଗତ କରାଗଲା। ତତ୍ସହିତ ଏକ ଦୁଇ ଜଣିଆ କମିଟି, ନୀତି ପ୍ରଶାସକ ଏବଂ କମାଣ୍ଡର ଉଭୟଙ୍କୁ ଅଧିକୃତ କରାଗଲା ଯେ କେମିତି ଆମ ନୀତି ଏବଂ ଦର୍ଶନ ବ୍ୟବସ୍ଥା ର ଶୃଙ୍ଖଳା ରହିବ ଏବଂ କେମିତି ତା ଦେହରେ ଲିଷ୍ଟ ଡିଷ୍ଟର୍ବାନ୍ସ ହେବ, ସେ ଦିଗରେ ଏକ ଏବଂ ଏଏସ୍ଆଇ ର ଆମର ଯୋଉ ମରାମତି କାର୍ଯ୍ୟ ଅଛି ରତ୍ନଭଣ୍ଡାର, ସେଟା ସମ୍ପନ୍ନ ହେଇପାରିବ, ତା ଉପରେ ସେ ଖସଡ଼ା ପ୍ରସ୍ତୁତ କରିବେ ଏବଂ ମନ୍ଦିର ପ୍ରଶାସନ ଦ୍ୱାରା ତାକୁ ଅନୁମୋଦିତ କରିକି ଏଏସ୍ଆଇ ସହିତ ଆଲୋଚନା କରିକି ଯଥାଶୀଘ୍ର କାର୍ଯ୍ୟଟି ଆରମ୍ଭ କରିବେ, ସେ ଦିଗ ଉପରେ ଆଲୋଚନା।
କେବେଠୁ ଟେଣ୍ଟେଟିଭଲି କାମ ଆରମ୍ଭ ହେବ ସେମିତି କିଛି?
ମୁଁ ଯେମିତି କହିଲି କି ଆମର ଯେହେତୁ ମନ୍ଦିରରେ ବିଭିନ୍ନ ସମୟରେ ସ୍ପେଶାଲ ନୀତି ମଧ୍ୟ ରହୁଛି, ସେ ସବୁ ଦିଗରେ ବିଚାର କରିକି ଏଏସ୍ଆଇ ର ମତାମତ ନେଇକି କେତେ କେତେ ୱାର୍କିଂ ଡେଜ୍ ତାଙ୍କୁ ଆବଶ୍ୟକ ଅଛି, ତା ଉପରେ ନେଇକି ନୀତି ପ୍ରଶାସକ ଏବଂ କମାଣ୍ଡରଙ୍କ ଦ୍ୱାରା ଏକ ଖସଡ଼ା ପ୍ରସ୍ତୁତ କରିକି ଆମର ମନ୍ଦିର ପ୍ରଶାସନକୁ ସେଟା ପେଶ କରିବେ।
5 କୋଟି ଟଙ୍କା ଦିଆଯାଇଛି।
ମୁଁ ଯେମିତି କହିଲି, ପାଖାପାଖି ଆମର 8:45 ସମୟରୁ ଆମର ଶୋଧ ପ୍ରାରମ୍ଭ ହେବ ଏବଂ ମହାମହିମ ରାଷ୍ଟ୍ରପତିଙ୍କ ଭିଜିଟ 10ଟା 10:15ରୁ ଆରାଉଣ୍ଡ 10:40 ସମୟ ରହିଛି ଏବଂ ଯାହା ବି ରହିବ, ଯୋଉ ସମୟରେ ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ସମ୍ପନ୍ନ ହେବ, ତାପରେ ପୁନର୍ବାର ନର୍ମାଲ ଦର୍ଶନ ବ୍ୟବସ୍ଥା ପ୍ରାରମ୍ଭ ହେବ।
ରତ୍ନଭଣ୍ଡାର ମରାମତି ପାଇଁ ରାଜ୍ୟ ସରକାର 5 କୋଟି ଟଙ୍କା ଦେଇଛନ୍ତି ବର୍ତ୍ତମାନ ରତ୍ନଭଣ୍ଡାର ମରାମତି ପାଇଁ।
ହଁ, ଆମର ମରାମତି ପାଇଁ ତ ବଜେଟ ଡେଫିନେଟଲି ଦେଇଛନ୍ତି ଏବଂ ଏଏସ୍ଆଇ ମଧ୍ୟ ତାକୁ ଟେକଅପ୍ କରିବ ଏବଂ ଏଏସ୍ଆଇ କୁ ମଧ୍ୟ ଏସ୍ୟୋର କରାଯାଇଛି, ସେ ଯାହା ଆବଶ୍ୟକ ପଡିବ ଗଭର୍ଣ୍ଣମେଣ୍ଟ ତରଫରୁ ଫଣ୍ଡସ୍ ମଧ୍ୟ ମାନେ ଆଭେଲେବଲ କରାଯିବ।
ରଥ ଚଢା ପ୍ରସଙ୍ଗରେ, ମାନେ ରଥ ନ ଚଢିବା ଯୋଗୁଁ କ୍ଷତିପୂରଣ ବାବଦରେ ମଧ୍ୟ 12 କୋଟି ଟଙ୍କା।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।